ଆଜି ମାର୍କେଟ ଆସିଛି ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବାକୁ। ପୋଇ ଶାଗ ମିଳୁନଥିବ ନା ମିଳୁଥିବ, ମୁଢ଼ିର ରେଟ୍ କେତେ, ମିଳୁଛି ନା ନାହିଁ, ସେଇଟା ଦେଖିବା। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ମୁଢ଼ି ରହିଛି। ସେ ସେକ୍ସନକୁ ଆସିଛି ମୁଁ। ଜୱାର ମୁଢ଼ି, ବାଜରା ମୁଢ଼ି, ସେଗୁଡ଼ାକ ସବୁ ମିଳୁଛି ଏଠି। 340 ଗ୍ରାମକୁ ଦେଖନ୍ତୁ 225 ଟଙ୍କା ବାଜରା ମୁଢ଼ିଟା। ଆପଣ କେବେ ଖାଇଛନ୍ତି କି ନାହିଁ ସେଇଟା କୁହନ୍ତୁ। ଆଉ ତା ସହିତ ମଧ୍ୟ ଏଠି ରହିଛି ଗହମର ମୁଢ଼ି, ବାର୍ଲିର ମୁଢ଼ି, ସେଗୁଡ଼ାକ ସବୁ ଦେଖନ୍ତୁ 340 ଟଙ୍କା ଲେଖା ରହିଛି 200 ଗ୍ରାମକୁ। ଏଗୁଡ଼ା ଟିକେ ଅଧିକା ମହଙ୍ଗା ଅଛି, କିନ୍ତୁ ମୁଁ ସେଗୁଡ଼ାକ ନିଏନି। ମୁଁ କିନ୍ତୁ ନିଏ ନାଲିଆ ମୁଢ଼ି, ଯେଉଁଟାକି ଆମର ମୁଢ଼ି ମିକ୍ସଚର୍ କରିକି ଆମେ ଖାଉ। 322 ଟଙ୍କା ଦେଖନ୍ତୁ ସେଇଟା 400 ଗ୍ରାମକୁ। ତା ସହିତ ସବୁ ପ୍ରକାର ଶାଗ ମଧ୍ୟ ଏଠି ମିଳିଯାଏ। ଏଠି ଦେଖନ୍ତୁ ମେଥି ଶାଗ ଅଛି, ଗୋଟାକ ମାନେ ବିଡ଼ାକୁ 85 ଟଙ୍କା, ଆଉ ପୋଇ ଶାଗ 320 ଟଙ୍କା, ସେଇଟା କିନ୍ତୁ LB ହିସାବରେ ମିଳେ। ଆଉ ଦେଖନ୍ତୁ ନିମ୍ବ କଢ଼ ମଧ୍ୟ ମିଳୁଛି, ସେଇଟା କେତେ ସେଇଟା ଦେଖିବେ ଲଙ୍ଗ୍ ଭିଡ଼ିଓରେ। ଆମର ଏଠି ଆମ୍ବ ପତ୍ର ଆଉ କଦଳୀ ପତ୍ର ମଧ୍ୟ ମିଳିଯାଉଛି, ତାର ପ୍ରାଇସ୍ ମଧ୍ୟ ଦେଖି ନିଅନ୍ତୁ। ଯାହା ହଉ ମିଳି ତ ଯାଉଛି। ଆମ୍ବ ପତ୍ର ଟିକେ ଅଧିକା ଲାଗେ ମୋତେ, କିନ୍ତୁ ପୂଜା ପର୍ବରେ ନେଇ ହୁଏ। ଗୋଟିଏ ଜିନିଷ ନେବାକୁ ଆସି ଏତିକି ଖର୍ଚ୍ଚ କରି ହିଁ ଦିଏ। ଏ ହେ।